ମେଷ ରାଶି, the Eight of Wands, Eight of Swords, the Magician card। ଆଜି କିଛି ନା କିଛି ମ୍ୟାଜିକ୍ ହେବ ଆପଣଙ୍କ ଲାଇଫରେ। ବହୁତ ଖୁସି ରହିବେ, ବିଭିନ୍ନ ଲୋକ ସହିତ କନେକ୍ଟ ହେବେ, କାମ ବି ଭଲରେ ହେଇଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ବହୁତ ସୁନ୍ଦର ଭାବରେ କରିନେବେ। ଆଜି ଆପଣଙ୍କୁ ବହୁତ ଖୁସି ମିଳିବ। ଆପଣଙ୍କ ରିଲେସନ୍ ମଧ୍ୟ ଆଗକୁ ବଢ଼ିବ, କିଛି ଡିଲ୍ ହେଇପାରେ, ଆପଣଙ୍କର ପେପର ଡକୁମେଣ୍ଟ କାମ ବି ହେଇଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ହ୍ୟାଣ୍ଡେଲ୍ କରିବେ, ମାସେସ୍ ସହିତ ଆଜି ଡିଲ୍ ବି କରିବେ। ବିଗିଡ଼ି ଯାଇଥିବା ସିଚୁଏସନ୍ ଆଜି ସଜାଡ଼ି ହେଇଯିବ। ବହୁତ ସୁନ୍ଦର ଦିନ ଅଛି ଆପଣଙ୍କ ପାଇଁ। ଆଜି ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 10:25। ଆପଣ ଆଜି ଆମ୍ବକୁ ପ୍ରସାଦ ରୂପରେ ଖାଆନ୍ତୁ। ବୃଷ ରାଶି, ଥ୍ରୀ ଅଫ୍ କପ୍ସ ରିଭର୍ସ ଆସୁଛି, ଜଷ୍ଟିସ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି, ଦ ପେଜ୍ ଅଫ୍ ପେଣ୍ଟାକିଲ୍ସ ଏ କାର୍ଡ଼ ଇଣ୍ଡିକେଟ୍ କରୁଛି, ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଜଗି ରଖିକି କାମ ସବୁ କରିବେ। କୌଣସି କଥା ମୁଣ୍ଡକୁ ଆସିଲା କରିବେ ନାହିଁ, ରୁଟିନ୍ ୱାର୍କ ଫଲୋ କରନ୍ତୁ। କିନ୍ତୁ ଆଜି କିଛି ଲୋଭରେ ପଡ଼ିଯାଇପାରନ୍ତି। ମନକୁ କୌଣସି କଥାକୁ ଲୋଭ ଆସିବ। ଲୋଭରେ କାମ କଲେ ସେ କାମରେ ଠିକ୍ ରହେ ନାହିଁ। ଆପଣ ଆଜି ରଙ୍ଗ କାମ କିଛି କରନ୍ତୁ ନାହିଁ। କାହାକୁ ଠକିବା, କାହାକୁ କୌଣସି କଥା କହିକି କିଛି କାମ କରିନେବା, ଏସବୁ କରନ୍ତୁ ନାହିଁ। କୌଣସି କାମ ଛଳ କପଟର ସହିତ, ଲୋଭର ସହିତ କାମ କଲେ ସେ କାମଟା କର୍ମ ନଥାଏ, ବିକର୍ମ ହେଇଥାଏ, କୁକର୍ମ ହେଇଥାଏ। ଆପଣ ଆଜି ସ୍ପିରିଚୁଆଲିଟିକି ଫଲୋ କରନ୍ତୁ, ସାହସ ଆସିଯିବ। ମୁଁ ଏ କାମ କରିବି ନାହିଁ, ଏଇ ଯେଉଁ ଗଟ୍ସ, ଏଇ ଯେଉଁ ସାହସ ଆସେ, ଯେଉଁମାନଙ୍କର ଆକ୍ଚୁଆଲି ଯେଉଁମାନେ ଈଶ୍ୱରଙ୍କ ସହିତ କନେକ୍ଟ ଥାଆନ୍ତି, ଈଶ୍ୱରଙ୍କୁ ଭୟରେ ପୂଜା କରିବା, ଭକ୍ତିରେ ପୂଜା କରିବା, ଇଏ ଭିତରେ ବହୁତ ଡିଫରେନ୍ସ ଅଛି। ଆପଣଙ୍କର ଆଜି କୌଣସି ଜିନିଷ ଲସ୍ ହେଇପାରେ, ଆଜି କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ମେରୁନ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9:50। ଆପଣ ଆଜି ଗଣେଶ ଭଗବାନଙ୍କର ଫୁଲ ପାଖରେ ରଖନ୍ତୁ। ମିଥୁନ ରାଶି, Nine of Cups, Ace of Wands, Judgement card। ଆଜି ନ୍ୟାୟ ମିଳିବ ଆପଣଙ୍କୁ। ବହୁତ ଲୋକ ସହିତ କନେକ୍ଟ ହେବେ, କିଛି ଶୁଭ ସମ୍ବାଦ ପ୍ରାପ୍ତି ହେବ। ଆଜି ବହୁତ ରିଲାକ୍ସ ମୋଡ଼ରେ ରହିବେ, ଖାଇବା ପିଇବା ଭଲ ହେବ, ଏଣ୍ଟରଟେନମେଣ୍ଟ ଆଜି ବହୁତ ବଢ଼ିଆ ରହିବ, ଖୁସି ରହିବେ। ପିଲାମାନଙ୍କ ପାଇଁକି ଆଜି ବହୁତ ଭଲ ଦିନ ଅଛି। ଷ୍ଟୁଡେଣ୍ଟମାନଙ୍କ ପାଇଁକି ତ ଆଜି ବହୁତ ଭଲ ଅଛି। ଗୁରୁଙ୍କ କୃପା ମିଳିବ, କିଛି ଭଲ କାମ ବି ହେଇଯିବ। କିଛି ଗୁରୁତ୍ୱପୂର୍ଣ୍ଣ ଲୋକଙ୍କ ସହିତ ଆଜି ଆପଣ କନେକ୍ଟ ରହିବେ। ନିଜର ସ୍କିଲ୍ କିଛି ଆଜି ବଢ଼ିବ। ଆଜି ଫୋରସାଇଟ୍ ବହୁତ ବଢ଼ିଆ ରହିବ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ଆପଣ ନୂଆ ରୂପରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କ ପାଇଁକି ଆଜି ବହୁତ ଭଲ ଦିନ ଅଛି, କାମ ବି ଭଲରେ ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଗୋଲ୍ଡେନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 10:50। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଆମ୍ବ ପତ୍ରରେ ସିନ୍ଦୁର ଲଗେଇକି ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ। କର୍କଟ ରାଶି, Seven of Wands, Two of Pentacles, the Queen of Wands। A card indicate କରୁଛି ଆପଣଙ୍କର ଆଜି ସୀମା ଭିତରେ ରହିକି କାମ କଲେ ସୁନ୍ଦର ରହିବ। ଆର ବହିର୍ଭୂତ ହେଲେ ଆଜି କିଛି ରିସ୍କ ଷ୍ଟେପ୍ ନେବାକୁ ପଡ଼ିବ, କିଛି ଟେନସନରେ ରହିବେ। ଆପଣଙ୍କର ଖାଇବା ପିଇବା, ରୋଷେଇ ଘର ସାମାନ ଏସବୁ କିଣାକିଣି କରିବେ। କୌଣସି ପର୍ସନାଲର କାମକୁ ଆଜି ସଜାଡ଼ିବା ପାଇଁକି କିଛି ଷ୍ଟେପ୍ ନେବେ। ଆପଣଙ୍କର ଆଜି ଗାଡ଼ି, ଭୂମି ସମ୍ବନ୍ଧିତ ଯେଉଁମାନଙ୍କର କାମ ଅଛି, ସେ କାମ ବି ଆଜି କିଛି ହେଇଯିବ। ମାଆଙ୍କ ସହିତ ଅଧିକ କନେକ୍ଟ ରହିବେ। କୌଣସି ବିଶେଷ କାମକୁ ନେଇକି ଆପଣ କିଛି ନୂଆ ଷ୍ଟେପ୍ ନେବେ। ଆଜି ପ୍ଲାନିଂ ସବୁ ବହୁତ ହେବ ଆପଣଙ୍କର। ପୁରୁଣା ଜିନିଷ ସହିତ କନେକ୍ଟ ରହିବେ, ପୁରୁଣା ମେମୋରି, ପୁରୁଣା ଲୋକ ସହିତ ଆଜି କନେକ୍ଟ ହେବେ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ଆପଣ ନିଜ ଅନୁସାରେ କିଛି କରିବା ପାଇଁକି ପ୍ରୟାସ କରିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଖଇରିଆ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 10:25। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଲାଲ ମନ୍ଦାର ଆପଣ ଆଜି ଦେବୀ ମାଙ୍କୁ ଅର୍ପଣ କରନ୍ତୁ। ସିଂହ ରାଶି, Ten of Wands, the Page of Swords, Two of Swords। A card indicate କରୁଛି ଆପଣଙ୍କୁ ଆଜି ଲଢ଼ିବାକୁ ପଡ଼ିବ ନାହିଁ। ଆପଣ ଅଲରେଡ଼ି ଲଢ଼ିଛନ୍ତି, ୱେଟ୍ କରିଛନ୍ତି, ଆଜି ଆପଣଙ୍କୁ ଖାଲି ପ୍ରାପ୍ତି ହେବ। ଶୁଭ ସମ୍ବାଦ ମିଳିବ, ପଇସା ମିଳିପାରେ, ଆପଣଙ୍କର କିଛି ଟ୍ରାଞ୍ଜାକ୍ସନ୍ ହେବ, ମିଟିଂ ସକ୍ସେସ୍ ହେବ। ଆପଣଙ୍କର ଆଜି ନୂଆ ଏନର୍ଜି, ଉତ୍ସାହ କିଛି ମିଳିଯିବ। ଭାଇ ଭଉଣୀଙ୍କ ସହିତ ବି କନେକ୍ଟ ହେବେ, ପାଖ ଜାଗାକୁ ଯାତ୍ରା କରିବେ।
ଆଜି କିଛି ଷ୍ଟାମ୍ପ ବାଜିବ, ପାସପୋର୍ଟ ଭିସା ରିଲେଟେଡ଼ ଯେଉଁମାନେ ଚାହୁଁଛନ୍ତି ଏ କାମ ବି ହେଇଯିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ଆପଣ ବହୁତ ଭଲ ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ରୂପେଲି ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11:10। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ପକ୍ଷୀମାନଙ୍କୁ ଖାଇବାକୁ ଦିଅନ୍ତୁ। କନ୍ୟା ରାଶି, ଦ ହର୍ମିଟ୍ କାର୍ଡ଼ ଆଉ ରିଭର୍ସ ଆସୁଛି, ଯିଏକି ଆପଣଙ୍କ ନିଜ କାର୍ଡ଼ ଆଉ ରିଭର୍ସ ଆସୁଛି। ଦ ହ୍ୱିଲ୍ ଅଫ୍ ଫର୍ଚୁନ୍ ଇଏ ବି ରିଭର୍ସ ଆସୁଛି। ସେଭେନ୍ ଅଫ୍ ପେଣ୍ଟାକଲ୍ସ ଇଏ ବି ଆସୁଛି। ଆପଣ ଆଜି ଜଗି ରଖିକି ଚଳିବେ। କିଛି ଚିଡ଼ା ବିରକ୍ତ ଲାଗିପାରେ, କୌଣସି ସାମାନ ହଜି ଯାଇପାରେ, ମିସପ୍ଲେସ୍ ହେଇପାରେ କିମ୍ବା କାହା ସହିତ ମନାନ୍ତର ହେଇପାରେ। କୌଣସି ବ୍ୟକ୍ତିଙ୍କୁ ନେଇକି, ସ୍ପେଶାଲି ମାଆଙ୍କ ସହିତ କିମ୍ବା କୌଣସି ମଦରଲି ଫିଗରଙ୍କ ସହିତ ଆଜି ବୁଝାମଣା କିଛି ଏପଟ ସେପଟ ହେଇପାରେ। ଆପଣ ଆଜି ନିଜେ ବି ନିଜର ଶତ୍ରୁ ହେଇଯିବେ। କୌଣସି କଥାକୁ ବାରମ୍ବାର ଆଜି ସେୟାକୁ ଭାବିବେ, ଭାବିକି ମାଇଣ୍ଡକୁ ଆଜି ଡିଷ୍ଟର୍ବ କରିବେ। କିଛି ଗୁରୁତ୍ୱପୂର୍ଣ୍ଣ ଡିସିସନ୍ ନିଅନ୍ତୁ ନାହିଁ। ସ୍ପିରିଚୁଆଲିଟିକୁ ଫଲୋ କରନ୍ତୁ, କିଛି ଧର୍ମ ପୁସ୍ତକ ପାଠ କରନ୍ତୁ, ମାଇଣ୍ଡ ସେଟ୍ ଚେଞ୍ଜ ହେଇଯିବ। ଗୀତା ପଢ଼ନ୍ତୁ। ଆଜି ଆପଣଙ୍କର କୌଣସି ଗୁରୁତ୍ୱପୂର୍ଣ୍ଣ ଦିଗରେ ଲସ୍ ହେଇପାରେ, ହଜି ଯାଇପାରେ, ଖୋଜିବାରେ ସମୟ ଯିବ, ନିଦ ହେବନି। ଆଜି ଟିକେ କେୟାରଫୁଲ୍ ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ଗୋଲାପୀ, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଭଗବତ ଗୀତା ଆଜି ପାଠ କରନ୍ତୁ। ତୁଳା ରାଶି, the Hierophant, Ace of Cups, the World card। ଆପଣଙ୍କର ୱାର୍ଲଡ ଆଜି ବହୁତ ସୁନ୍ଦର ଅଛି। ଆପଣଙ୍କ ଅନୁସାରେ ହିଁ ଆଜି ପୃଥିବୀ ଆପଣଙ୍କର ରହିଯିବ। ଆପଣ ଆଜି ଖାଇବା ପିଇବା ଭଲ ମିଳିବ, ଗେଟଅପ୍ ଭଲ ରହିବ, ଖୁସି ବି ରହିବେ। ଆଜି କିଛି ପ୍ରଶଂସା ମିଳିବ, କିଛି ଭଲ ମେସେଜ ବି ମିଳିବ। ଆପଣଙ୍କର ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନିଜ ଅନୁସାରେ କରିବେ। ଆଉ କିଛି ବ୍ୟକ୍ତି ନିଜ ୱାର୍ଲଡରେ ଚୁପଚାପ ଏନ୍ଜୟ କରିବେ, କିଛି ଗୁରୁତ୍ୱପୂର୍ଣ୍ଣ ଲୋକଙ୍କ ସହିତ କନେକ୍ଟ ହେବେ। ଆଜି କିଛି ଦାନ ପୁଣ୍ୟ ହେବ ଆଉ ପାରିବାରିକ ଲାଇଫ୍ ଭଲ ରହିବ। ଯେଉଁ ଜାଗାକୁ ଯିବେ ସେଇ ଜାଗାରେ ଆପଣଙ୍କୁ ଆଜି ଇମ୍ପୋର୍ଟାନ୍ସ ଦିଆଯିବ। ଆପଣଙ୍କର ଆଜି ଗେଟଅପ୍ ବି ନିଆରା ରହିବ। ଆଜି ପୂଜା ପାଠ ବି ବହୁତ ଭଲରେ ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11:05। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଆମ୍ବକୁ ପ୍ରସାଦ ରୂପରେ ଖାଆନ୍ତୁ, ଅନ୍ୟମାନଙ୍କୁ ଦିଅନ୍ତୁ। ବିଛା ରାଶି, ଦ ଏମ୍ପରର ରିଭର୍ସ ଆସୁଛି, the Ten of Swords, the Three of Pentacles ଇଏ ବି ରିଭର୍ସ ଆସୁଛି। କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଆଜି କିଛି ଖର୍ଚ୍ଚ ବାର୍ଚ୍ଚ ଅଧିକ ହେବ। କୌଣସି କାମକୁ ନେଇକି ଆପଣ ଅଧିକ ଚାହିଁବେ, ଅଧିକ ଫୋର୍ସଫୁଲି କାମ କରିବେ, ଅଧିକ ଲୋଭରେ ପଡ଼ିଯିବେ, ସେ କାମଟା ସୁଦିଂ ରହିବନି ବା ଠିକ୍ ରହିବ ନାହିଁ। ନର୍ମାଲ ଆଜି ରୁହନ୍ତୁ, ଆପଣଙ୍କର ହେଲ୍ଥର କେୟାର ନିଅନ୍ତୁ। କୌଣସି ଜିନିଷକୁ ଅତି ଜିନିଷଟା ଇତି ହୁଏ। ଆପଣ ଯଦି କାମଟା ହେଉନି ଛାଡ଼ି ଦିଅନ୍ତୁ, କିଛି ସମୟ ପରେ ହେଇଯିବ। ସେଇଥିରେ ନହେଲା ପର୍ଯ୍ୟନ୍ତ ମୁଁ ଏଇଟା ଛାଡ଼ିବି ନାହିଁ। ହେଲେ ଆପଣ ଆହୁରି ସମୟ ୱେଷ୍ଟ ହେବ। ଗୋଟେ କାମ ଯେତେବେଳେ ଛୁଞ୍ଚିରେ ଉଠି ଯାଉଛି, ଆପଣ ସେଥିପାଇଁକି ଗୋଟେ ଶାବଳ ଆଣୁଛନ୍ତି, ଛୋଟରେ ହେଇଯିବ। ଆପଣ ସମୟକୁ ଆଜି ଠିକ୍ ଭାବରେ ବ୍ୟବହାର କରନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ଲୋକଙ୍କ ସହିତ ମନମାଳିନ୍ୟ ହେଇପାରେ। ଆଜି ମେଡ଼ିସିନ କିଣିବାର ସମ୍ଭାବନା ଅଛି। ହେଲ୍ଥ କିଛି ଇସ୍ୟୁ ହେଇପାରେ। ଯାତ୍ରା କରିବେ, କୌଣସି ସାମାନ ଏଠି ସେଠି ରଖିଦେଇପାରନ୍ତି, ହଜିଯିବାର ପସିବିଲିଟି ଅଛି। କେୟାରଫୁଲ୍ ରୁହନ୍ତୁ। ଯେଉଁ ବହୁତ ସ୍ପିରିଚୁଆଲ୍ ଫିଲ୍ଡରେ ଥାଆନ୍ତି ଆପଣ, ଆଜି ସେଇ ସ୍ପିରିଚୁଆଲିଟି ସହିତ ବୁଡ଼ି ବି ଯାଆନ୍ତୁ, 100 ପ୍ରୋବ୍ଲେମ୍ ଆପଣଙ୍କର ସଲ୍ଭ ହେଇଯିବ। ଆପଣଙ୍କ ପାଖରେ ଆଜି ଅପସନ୍ ଅଛି, କେଉଁ ଅପସନ୍ ଗ୍ରହଣ କରିବେ ଆପଣ ମାଇଣ୍ଡ ସେଟ୍ ଉପରେ ଡିପେଣ୍ଡ କରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 10:30। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ସିଦ୍ଧ କୁଞ୍ଜିକା ସ୍ତୋତ୍ର ଶୁଣନ୍ତୁ। ଧନୁରାଶି, Four of Pentacles, the Chariot card, Ten of Cups। ଆଜି ଆପଣଙ୍କର ପରିବାର ଲୋକ ସମସ୍ତଙ୍କ ସହିତ ଆଜି କନେକ୍ଟ ରହିବେ। ଖାଇବା ପିଇବା ଭଲ ରହିବ, ଯାତ୍ରା ବି ଭଲ ରହିବ। କିଛି ଅଫିସ୍ କାମ ବି ଆଜି ଗୋଟେ ନୂଆ ପ୍ରକାର କରିବେ। କୌଣସି ଚ୍ୟାଲେଞ୍ଜକୁ ଆଜି ଆପଣ ଆକ୍ସେପ୍ଟ କରିବେ ଆଉ କାମ ବି କରିକି ବି ରଖିଦେବେ। ଆପଣ ବହୁତ ଲୋକ ସମ୍ପର୍କରେ ଆଜି ରହିବେ। ମନର କଥା କିଛି ଆଜି ପୂରଣ ହେବ। ଆପଣଙ୍କର ଫାଦରଙ୍କର ଭାଇ ଭଉଣୀ ସହିତ ବି କନେକ୍ଟ ହେବେ। କୌଣସି କାମକୁ ନେଇକି ଆପଣ ଯାତ୍ରା କରୁଛନ୍ତି ଯେ ସେ କାମ ବି ଭଲରେ ହେଇଯିବ।
ଆଜି ଗୋଟେ ରିସ୍କ ଷ୍ଟେପ୍ ନେଇକି ସକ୍ସେସ୍ ହେଇଯିବେ। ଆପଣଙ୍କ ପାଇଁକି ଆଜି ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା 15। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ପାଚିଲା କଦଳୀକୁ ପ୍ରସାଦ ରୂପରେ ଖାଆନ୍ତୁ। ମକର ରାଶି, ଦ ଡେଭିଲ୍ କାର୍ଡ଼ ଆପଣଙ୍କ ନିଜ କାର୍ଡ଼ ଆସୁଛି, the Knight of Pentacles, the Five of Swords। A card indicate କରୁଛି ଆଜି ଆପଣଙ୍କର ଆପଣ ନିଜେ ନିଜର ଭଲ କରିପାରନ୍ତି, ମନ୍ଦ କରିପାରନ୍ତି। କେମିତି ନିଜର ମନ୍ଦ? ଆମେ ବେଳେବେଳେ ଲାଇଫରେ କ'ଣ କରୁଛୁ ହୋସରେ ନଥାଉ, ଭାବୁ ଯେ ଏଇଟା ବହୁତ ଭଲ କରୁଛୁ, କିନ୍ତୁ ସେଇଟା ଭଲ ଭିତରେ ମନ୍ଦ ଥାଏ। ନହେଲେ ତ ଆମର ପ୍ରୋବ୍ଲେମ୍ ହୁଅନ୍ତାନି, ହେଲ୍ଥ ଇସ୍ୟୁ ହୁଅନ୍ତାନି। ଆମେ ଯଦି ଜଣେ ଯଦି ଗୋଟେ ଷ୍ଟୁଡେଣ୍ଟ ବହୁତ ମନ ଦେଇକି ପଢ଼ିଲା, ତାର କିଛି କ୍ୟାରିୟର ଖରାପ ବି ହେବନି, କାରଣ ସେ ପଢ଼ିଛି, ସାର୍ଟିଫିକେଟ୍ ଅଛି। ଯେତେବେଳେ ପଢ଼େ ନା, କୁହା ହୁଏ ପଢ଼ ପଢ଼, ସେଟା ସେତେବେଳେ ତାର ନିଜର ନିଜେ ହିଁ ମନ୍ଦ କରୁଛି, ଆମେ ଜାଣିପାରୁନା। ସେଠି ହେଲ୍ଥ ନୁହଁ, ଖାଇବା ବି ସେମିତି, ଯେଉଁ ଖାଦ୍ୟ ଖାଇବା କଥା ନୁହଁ, ବାସି ପଚା ଖାଦ୍ୟ ସବୁ, ବାହାର ଷ୍ଟ୍ରିଟ୍ ଫୁଡ଼୍, ଆମେ ତାକୁ ବହୁତ ବହୁତ ଖାଇ ଚାଲୁ, ତାର ବି କନସିକ୍ୱେନ୍ସ ଦେହ କେବେ ଖରାପ ହେବ। ଏଣୁ କର୍ମ ଆମେ ସମସ୍ତେ ନିଜେ କଲେ ମଧ୍ୟ ସେଇ କର୍ମ କେତେବେଳେ ଭଲ ହେଉଛି, କେତେବେଳେ ମନ୍ଦ ହେଉଛି। ମନ୍ଦ କର୍ମର ଫଳ ମନ୍ଦ ଭୋଗିବ, ଭଲ କର୍ମର ଫଳ ଆଜି ଭଲ ଭୋଗିବ। ଆଜି ଆପଣ ଗୋଟେ କ୍ୟାରିୟରକୁ ନେଇକି ବା କର୍ମକୁ ନେଇକି ଗୋଟେ କନସେପ୍ଟ ଆପଣ ମାଇଣ୍ଡକୁ କିଛି ଆସିବ, କ୍ୟାରିୟର ଗ୍ରୋଥ୍ ହେବ ଆଉ କ୍ୟାରିୟର ରିଲେଟେଡ଼ ଆପଣ ଆଜି କିଛି ଷ୍ଟେପ୍ ନେବେ, ବହୁତ ପରିଶ୍ରମ ବି କରିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ଗୋଲାପୀ, ଶୁଭ ସଂଖ୍ୟା 2, ଶୁଭ ସମୟ 10ଟା 15। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଆପଣ ଆଜି ରାମରକ୍ଷା ସ୍ତୋତ୍ର ଶୁଣନ୍ତୁ। କୁମ୍ଭ ରାଶି, Eight of Cups, the Temperance, the King of Wands। ଆଜି ଆପଣଙ୍କୁ ରୟାଲ ଟ୍ରିଟମେଣ୍ଟ ମିଳିବ, ଖାଇବା ପିଇବା ଆଜି ବହୁତ ଭଲ ରହିବ, ଭାଗ୍ୟ ବି ସାଥୀ ଦେବ। ଆଜି କୌଣସି ଉଚ୍ଚ ଲୋକ ସହିତ କନେକ୍ଟ ହେବେ, ଉଚ୍ଚ କିଛି ନ୍ୟୁଜ୍ ମିଳିପାରେ ପ୍ରମୋସନ୍ ରିଲେଟେଡ଼୍ କିମ୍ବା କୌଣସି କାମକୁ ନେଇକି। ହାୟର ଷ୍ଟଡି ପାଇଁକି ଯେଉଁମାନେ ଚାହୁଁଛନ୍ତି, ଏ ଦିଗରୁ ବି କିଛି ଶୁଭ ସମ୍ବାଦ ମିଳିପାରେ। କୌଣସି ଗୁରୁତ୍ୱପୂର୍ଣ୍ଣ ଲୋକଙ୍କ ସହିତ ଆଜି କନେକ୍ଟ ହେବେ, ଫାଦରଙ୍କ ସହିତ ବି ଆଜି ଅଧିକ କନେକ୍ଟ ରହିବେ। ଆପଣଙ୍କର କିଛି ଚେଞ୍ଜ ପରିବର୍ତ୍ତନ ହେବ, ପବିତ୍ର ଜାଗାକୁ ଯାଇପାରନ୍ତି, ପୂଜା ପାଠ ମଧ୍ୟ କରିବେ। କିଛି ଉଚ୍ଚ କାମକୁ ନେଇକି ଆଜି ବହୁତ ପ୍ଲାନିଂ କରିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 9ଟା 55। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଛୋଟ ଛୋଟ ପିଲାମାନଙ୍କୁ ଆଜି କିଛି ଖାଇବାକୁ ଦିଅନ୍ତୁ। ମୀନ ରାଶି, Five of Pentacles, the Sun card reverse ଆସୁଛି, ଦ ଏଇଟ୍ ଅଫ୍ ପେଣ୍ଟାକିଲ୍ସ ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ କୌଣସି ଗୁରୁତ୍ୱପୂର୍ଣ୍ଣ ଲୋକଙ୍କୁ ନେଇକି ଆଜି ଆପଣ କିଛି ଡିଷ୍ଟର୍ବ ହେବେ। ମହିଳାମାନେ ଆଜି ମଦର ଇନ୍ ଲଙ୍କ ସହିତ ଆଜି ଟିକେ କିଛି ଡିଷ୍ଟର୍ବ ହେଇପାରନ୍ତି। କୌଣସି କଥାକୁ ନେଇକି ଆପଣଙ୍କୁ ଆଜି ସହ୍ୟ କରିବାକୁ ପଡ଼ିବ, ନହେଲେ ଆପଣ ସହ୍ୟ ଯଦି ନ କରିବେ କିଛି ଇସ୍ୟୁ ହେଇପାରେ, କିଛି ପଡ଼ିଯିବ, ଭାଙ୍ଗିଯିବାର ସମ୍ଭାବନା ଅଛି। ରୋଷେଇ କଲାବେଳେ କେୟାରଫୁଲ୍ ରହିବେ, ଖାଦ୍ୟ ପଡ଼ିଯିବା, କ୍ଷୀର ଉତୁରିଯିବା, ପୋଡ଼ିଯିବାର ପସିବିଲିଟି ଅଛି। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି କିଛି ପ୍ରାଇସ୍ ଦେବାକୁ ପଡ଼ିବ, ଅର୍ଥ ତ କିଛି ମିଳିବ କିନ୍ତୁ ଦେବାକୁ ବି ପଡ଼ିବ। ଲିଟିଗେସନରେ ପଡ଼ିଯାଇପାରନ୍ତି, କାହା ସହିତ ମନମାଳିନ୍ୟ ହେଇପାରେ, କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ବ୍ରାଉନ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 11ଟା। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଆପଣ ଆଜି ଗୀତା ପାଠ କରନ୍ତୁ।